ଆମର ବହୁତ ଜିନିଷ ଥିଲା। ମୋ ସ୍ୱାମୀ ଗରିବ ଲୋକ, କୋଉଠି ପାଇବ ପଇସା? ଖଣ୍ଡେ ଖଣ୍ଡେ କରିକି ମୋ ଝିଅ ପାଇଁ ରଖିଥିଲି, ପଇସା ରଖିଥିଲି, ଗହଣା, ଖଟ, ଆଲମାରି, ମୁଁ ସବୁ ମୂଷା ନେଖା ସଜେଇଥିଲି ମୋ ଘରକୁ। ସେ କେମିତି ଲାଇନ୍ ବୋର୍ଡ଼ରୁ ନିଆଁ ଲାଗିଗଲା ଭାଇ। ମୁଁ କ'ଣ କରିବି ଏବେ? ମୋ ଝିଅ, ମୋ ପିଲାମାନଙ୍କର ଭବିଷ୍ୟତ ମୁଁ କ'ଣ କରିବି? ଆମେ ଗରିବ ଲୋକ, ଆମେ ଆଉ କରିପାରିବୁ ଭାଇ? ସବୁ ଥିଲା ଭାଇ ମୋର, ପୋଡ଼ିକି ପାଉଁଶ ହେଇଗଲା। ଆପଣ ଯାଇନାହାନ୍ତି ମୋ ଘରକୁ? ମୋର ଥିଲା, ମୋ ପଇସା ଥିଲା, ମୋ ବହୁତ ପଇସା ଥିଲା, ମୁଁ ରଖିଥିଲି। ମୋ ଚେନ୍, ମୁଦି, ହାର, କାନଫୁଲ ମୋ ଝିଅ ପାଇଁ। ମୁଁ ଥିଲିନି ଭାଇ, ମୋ ପିଲାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ମୋ ପିଲା ଏବେ ବି ଆସିନାହିଁ, ମୋ ପିଲା ଦୁଇଟା ଆସିନାହିଁ। ମୁଁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି ଆଉ ମୁଁ ଆସିଲି, ଧୂଆଁ ବାହାରୁଛି। ମୁଁ କହିଲି ଧୂଆଁ କେଉଁଠି ଲାଗିଛି ଦେଖିଲ, ବାହାରେ ଲାଗିଯାଇଛି ବୋଧେ କ'ଣ ରାସ୍ତାରେ। ସେ କହିଲା ନାଇଁରେ, ଆଉ ଘରଟା ଭିତରୁ କ'ଣ ଧୂଆଁ ବାହାରୁଛି ବୋଲି କବାଟ ଖୋଲିଲି, କି ନିଆଁ, ଆମେ ବସି ପାଇଲୁନୁ, ମୁଁ କିଛି ଆଣିପାଇଲିନି। ଆମେ ପାଣି ଢାଳିଲୁ, ନିଆଁ ଲିଭିଲାନି, ଆହୁରି ଜଳିଲା। ମୋର ସବୁ ଗଲା ଭାଇ, ମୁଁ କ'ଣ କରିବି?
ଆମ ଘରେ ଏମିତି ଏଇ ଅଧଘଣ୍ଟା ତଳେ ନିଆଁ ଲାଗିଲା। ଆଉ ମୁଁ ତଳେ ଥିଲି, କାମରେ ଥିଲି। ଆଇଲା ବେଳକୁ ପୁରା ନିଆଁ ଲାଗିଯାଇଛି। ଆମ ଭାଉଜ ମୋତେ ଫୋନ୍ କରିକି କହିବାରେ ମୁଁ ଧାଇଁକି ଆଇଲି। ଆସିକି ଦେଖିଲା ଆସିକି ଘରେ ନିଆଁ ଲାଗିଯାଇଛି। ଘରେ କାଠ ଜିନିଷ କିଛି ଥିଲା। ଆମ ମାନେ ଯାହା ଯେମିତି ଖଟିକିଆ ଲୋକ, ଯାହା ଯେମିତି କରିକି ସବୁ ରଖିଥିଲୁ ଘର ବନେଇବୁ ବୋଲି, ଦେଖିଲା ଆସିକି ସବୁ ଯାକ ତା ଭିତରେ ରଖିଥିଲୁ, ସବୁ ଗଲାଣି। ଓ ସବୁ ଟଙ୍କା ପଇସା ସବୁ ଖଟିକି ଯାହାଟା ରଖିଥିଲୁ ତା ଭିତରେ ସବୁ ଯାକ ଯାଇଛି, କିଛି ନାହିଁ, ଆଉ କିଛି ନାହିଁ। ମାନେ କେମିତି ଲାଗିଛି ବୋଲି ଆମେ କିଛି ଜାଣିପାରୁନୁ। ତା ଭିତରେ କେମିତି ନିଆଁଟା ଲାଗିଲା ବୋଲି ଆମେ କିଛି ଜାଣିପାରୁନୁ, କେମିତି ଲାଗିଛି ବୋଲି।
ବହୁତ ଜୋରେ ଜଳୁଥିଲା। 6 ମହଲା ଉପରକୁ ଆମେ ଆସିକିରି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିଛୁ। ଆଉ ଯାହା ହଉ, କାହାର କିଛି କ୍ଷତି ହେଇନି, କୌଣସି ଦୋକାନ ମଧ୍ୟ କ୍ଷତି ହେଇନି, କୌଣସି ଲୋକ ହେଇନାହାନ୍ତି। ବହୁତ ବହୁତ ମାନେ ଧନ୍ୟବାଦ। 6:55 ପାଖାପାଖି ନିଆଁ ଲାଗିଛି, 6:55ରେ। ଆମେ ଆସିଲା ବେଳକୁ ନିଆଁ ଜୋରେ ବାହାରୁ, ବହୁତ ଜୋରେ ବାହାରକୁ ଜଳୁଥିଲା, ବାହାରକୁ ବାହାରୁଥିଲା। 6 ମହଲା ଏଇଟା ଲାଷ୍ଟ ମହଲାକୁ, ସେଥିପାଇଁକା ଆମେ ଉପରକୁ ଚଢ଼ିକିରି ଆସି ହୋସ୍ ଖୋଲି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇ ସାରିଲୁଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକ କିଛି ନଥିଲେ, ଲୋକ କେହି ନଥିଲେ, ଲୋକ ତା ଭିତରେ କେହି ନଥିଲେ। ଆଉ ଆମେ ସେଇଟାକୁ ପ୍ରଥମେ ଦେଖିଲୁ ଯେ ଲୋକ କିଏ ଅଛନ୍ତି କି ନାହିଁ, ଲୋକ କେହି ନଥିଲେ।